ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଉଠି ନାହାନ୍ତି କି? ଉଠି ନାହାନ୍ତି ଯଦି ଉଠି ଯାଆନ୍ତୁ। ଭାଇ, ମୋ ଭଳିଆ ଗଧ ଜମାରୁ ବି ହୁଅନ୍ତୁନି। ଭାଇ, 2ଟା 3ଟା ବେଳକୁ ଶୋଉଛି, ଉଠୁଛି 9ଟା 10ଟା ବେଳକୁ। ଏମିତି ଜମା ବି କରିବିନି, ଏଇଟା ଭଲ ଗୁଣ ନୁହଁ। ତ ସକାଳୁ ଉଠୁ ଉଠୁ ଟିକେ ଯିବା ଚା ପିଇଦେବା। ଚା ପିଇବାର ମଜା ଅଲଗା। ସକାଳୁ ଉଠୁ ଉଠୁ ଚା ଟିକେ ନ ପିଇଲେ ମୁଁ ମୋ ମୁଣ୍ଡ ଖରାପ ହେଇଯାଏ। ସତ କହୁଛି ସାଙ୍ଗମାନେ, ସକାଳୁ ସକାଳୁ ଚା ପିଇବାର ଯେଉଁ ମଜା ଅଛି ନା, ଆଉ କେଉଁଥିରେ ବି ନାହିଁ। ଯେମିତି ହେଲେ ମୋର ଡେଲି ଚା ଟିକେ ଦରକାର। ଚା ନହେଲେ ନାହିଁ ମୋତେ ଭଲ ଲାଗିବନି, ମୁଁ ଉଠେନି। କିନ୍ତୁ ସତ କଥା, ଚା ପିଇବି, ତାପରେ ଯାଇକି ଉଠିବି। ମୋତେ ଟିକେ ଚା ପିଇବା ନିହାତି ଦରକାର ସକାଳୁ ସକାଳୁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କ'ଣ ପସନ୍ଦ କୁହନ୍ତୁ। ଚା ପିଇବାକୁ ଭଲ ଲାଗେ ନା ଭଲ ଲାଗେନି? ସକାଳୁ ଉଠୁ ଉଠୁ ଚା ପିଅନ୍ତି ୟା ଇଭିନିଂରେ ପିଅନ୍ତି, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା କ'ଣ ସନ୍ତୁଳା? ତାହେଲେ ଆଜି ସନ୍ତୁଳା ନା? ଭାତ, ଡାଲି, ସନ୍ତୁଳା ଆଉ କ'ଣ ଅଣ୍ଡା? ସନ୍ତୁଳା କେମିତି ଖାଉଛ କେଜାଣି? ତ ଆଜି ଭାତ, ଡାଲି, ସନ୍ତୁଳା। ଭାଇ, ସନ୍ତୁଳା ତ ମୋ ଲାଇଫ୍ରେ ମୁଁ ଖାଇନି, କାରଣ ମୋତେ ସନ୍ତୁଳା ଭଲ ଲାଗେନି। ହଁ, ମଝିରେ ଖାଇଥିଲି ପୁରା କଣ୍ଟିନ୍ୟୁଅସ୍ 2 ମାସେ, କାରଣ ମୋତେ ମଝିରେ ଥରେ 8-10 ବର୍ଷ ତଳେ ମୋତେ ଦଣ୍ଡିସ୍ ହେଇଯାଇଥିଲା। ତ ଡକ୍ଟର ମୋତେ ମନା କରିଥିଲା ଯେ କିଛି ମସଲା ମସଲି ଜିନିଷ, ତେଲ ଜିନିଷ କିଛି ଖାଇବା ପାଇଁ ମନା କରିଥିଲା। ସେଥିପାଇଁ ପୁରା 2 ମାସ କଣ୍ଟିନ୍ୟୁଅସଲି ମୁଁ ସନ୍ତୁଳା ଖାଇଥିଲି। ଫାଷ୍ଟ ତ ଭଲ ଲାଗିଲାନି, ତାପରେ ମୋର ଅଭ୍ୟାସ ହେଇଗଲା। 2 ମାସ ପୁରା କଣ୍ଟିନ୍ୟୁଅସ୍ ନିଧୁମ ପୁରା ସନ୍ତୁଳା ଖାଇଲି, ସବୁବେଳେ ସନ୍ତୁଳା, ସକାଳେ, ଦ୍ୱିପହରେ, ରାତିରେ ପୁରା ସନ୍ତୁଳା ଖାଇଲି। ପୁରା ହ୍ୟାବିଟ୍ ହେଇଗଲା, ଭଲ ଲାଗିଲା। କିନ୍ତୁ ଯେତେବେଳେ ଛାଡ଼ରା ହେଇଗଲା, ଏବେ ଆଉ ଟୋଟାଲି ହିଁ ଭଲ ଲାଗୁନି ମୋତେ ସନ୍ତୁଳା। ମୁଁ ଜମାରୁ ବି ଖାଇପାରିବିନି। ତ ମୁଁ ତ ସନ୍ତୁଳା ଖାଇବିନି, ଯାଇକି ପାଖରେ ଦୋକାନ ଅଛି ବଡ଼ ବାପାଙ୍କର, ତ ଯାଇକି ସେଠୁ ଅଣ୍ଡା ଆଣିବି ଭାରି, ଅଣ୍ଡା ଭୁଜିଆ କିମ୍ବା ଅଣ୍ଡା ଆମଲେଟ୍ ମୁଁ ଖାଇବି। ମୋର ଭାଇ ଆଇଁଷ ଟିକେ ନହେଲେ ଭଲ ଲାଗିବନି। ତ କାଲି ତ ଆଇଁଷ ଖିଆ ହେଇନି, ଆଜି ମଙ୍ଗଳବାର, ଆଜି ଖାଇଲେ ଚଳିବ। ତ ମୁଁ ମୋର ଯାଇକି ଅଣ୍ଡା ଆଣିକି ଖାଇବି, ସନ୍ତୁଳା ବିଲକୁଲ ବି ଖାଇବିନି। ତ ଅବିକା ଯିବା ମାର୍କେଟ, ଯିବା କିଛି ଜଳଖିଆ ଫାଷ୍ଟ କରିବା। ଭୋକ ଜୋର ଲାଗିଲାଣି, ତ ଯିବା ମାର୍କେଟ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ଖାଉଛି। ତ ରହୁଛି। କେମିତି କାଟି ପାରିବ ପିଆଜ? ପିଆଜ ଏମିତି କାଟି ପାରିବ? ସେମିତି କାଟୁଛନ୍ତି?
ଏମିତି କାଟିବ।
କ'ଣ କାଟି ପାରିବନି?
ଲଙ୍କା ଚକଟି ଦେବି।
ହଁ, ଦଉନ। ତୁ ଲଙ୍କା ଖାଇବୁ ତ?
ତା ଆଳୁ କମ ଦବ।
ଝୋଳ ସରିଗଲା। ଆଳୁଟା ମିଶା ମିଶା ଦେଇଦେବି।
ଆକ୍ଚୁଆଲି ମୁଁ ଯେଉଁଠି ଦହିବରା ଖାଏ, ସେଠି ଆଜି ସେ ଦହିବରା ବାଲା ନାହିଁ, ଦହିବରା ସରିଯାଇଛି, ସେ ଦହିବରା ବାଲା ପଳେଇଛି। ତ ଆଉ ଗୋଟେ ଜାଗାରେ ଆସିକି ଦହିବରା ଖାଇଲି। ତ ଠିକ୍ଠାକ୍ ଲାଗିଲା, ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ତା ଭଳିଆ ଟେଷ୍ଟ ନଥିଲା। ସତ କଥା କହୁଛି, ତା ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ, ସେ ଆଜି କିନ୍ତୁ ନାହିଁ।
ସଞ୍ଜୀବନ ନେଇକି ପଳେଇବା।
କ'ଣ?
ଏଇଟା କ'ଣ ଏଇଟା?
ସେ ଯୋଉଠୁ ଆଣୁଛୁ ଆଣୁନୁ ଯୋଉ।
ଜନତା, ଜନତା।
ହଁ।
ଜନତା Medical store, story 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 story.
ବାଇ ମୋଡ଼।
ଲୋକମାନଙ୍କ ଭାରି ରାଗ ଲାଗୁଛି ବେ, ସେମାନେ ମନ ଇଚ୍ଛା ଯୁଆଡ଼େ ପାଇଲେ ଇଆଡ଼େ ଆଉଛନ୍ତି ଭାରି।
ଏଇଟା ଆମ ଥାନା ରୋଡ, ଥାନା ଦେଖନ୍ତୁ ସାଙ୍ଗମାନେ। ଏଇଟା।
ଆମ ଥାନା। ଆରେ, ବେଶୀ ଆଉ ଭିଡ଼ିଓ କରିବନି, ନହେଲେ ପୋଲିସ ବାଲା କହିବେ କ'ଣ ଭିଡ଼ିଓ କରୁଛୁ। ଯୁଗ ଖରାପ ହେଲାଣି।
ଭାଇନା।
ଭାଇନା, ଆମ ଆଡ଼େ ଟିକେ ଅନା ନା। ଆମ ଗାଁ ରୋଡ଼ ଆସିଗଲା, ଆମ ଗାଁ ରୋଡ଼। ଆମ ଘର ବି ଆସିଗଲା। ଆମ ଘର ଏଇଠି, ଆମ ଘର ଏଇଠି, ଆମ ଘର ଏଇଠି ଆସିଗଲା, ଆସିଗଲା, ଆସିଗଲା। ଆମ ଘର। ତ ମାର୍କେଟରୁ ମୁଁ ଦହିବରା ତ ଖାଇକି ଆସିଲି। ତ ଏବେ ଯାଉଛି ଗାଧେଇବି। ଗାଧେଇ ସାରିକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଗ ମୁଁ ଯାଏ, ଯାଇକି ଗାଧେଇ ପଡ଼େ। ତ ଗାଧୁଆ ଗାଧି ସରିଲା, ଗାଧେଇକି ଏକଦମ ଫ୍ରେଶ୍ ହେଇଗଲି। ତ ଏବେ ଯିବା ଖାଇବା, ଦେଖିବା ବୋଉ ରୋଷେଇ ଘରେ କ'ଣ ବନଉଛି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛୁ? ଅଣ୍ଡା ଭୁଜିଆ କାଟୁଛି। ଅଣ୍ଡା ତରକାରୀ କଲୁନି କି? ହୁଁ? ଅଣ୍ଡା ତରକାରୀ କଲୁନି ତୁ? ଓହୋ, ପାକିନା ତା ସାଇଡରେ ଠିଆ ହଉ। ଦେଖିବା ତମ ଭିତରୁ ସେ କେତେ ଗେଡ଼ା କିଏ, ତୁ କେତେ ଟଙ୍କା। ପାକିନା ତାକୁ ଗୋଡ଼େଇକି ତା ଟେକିକି ଆଣି, ସେ କୁଆଡ଼େ ଯାଇପାରିବନି। ପାକିନା ଯା, ତାକୁ ଠିଆ ପାଖାପାଖି। ଏ ଝିଣ୍ଟିକା, ଠିଆ ହୁଅନ୍ତୁ ତା ପାଖରେ। ହେ, ଏନ୍ତେ ଠିଆ ହେଇକି ଏନ୍ତେ ଚୁମା ଦିଆ ହେଇଯାଉ, ନହେଲେ ଏନ୍ତେ ହାଇଟ୍ ମାପା ଯେ। ଏ ଦି ଜଣ ଯାକ ସାଇଡ୍ ହେଇକି ଠିଆ ହବ। ହଁ, ଏଇଟା, ହଁ। ଗୋଟେ ଭଲ ଶିଳପୁଆ ଏଠି ଥୁଆ ହେଇଛି। ମୋ ବୋଉ ବୋଧେ ୟୁଜ୍ କରୁନି ନା କ'ଣ କେଜାଣି, ଏଠି ଆଣିକି ପକେଇଛି। ଶିଳପୁଆଟା କିନ୍ତୁ ଭଲ ଅଛି, ଭଲ ଅଛି, କିନ୍ତୁ ପକେଇଛି ତାକୁ। ତ ଏଇଟା ଆମ ଛାତ, ଯେମିତି ଆପଣମାନେ ଜାଣିଥିବେ, ଆଗରୁ ଦେଖେଇଛି ବି। ଆମର ଚାରିଟା ଇଏ ହେଉଛନ୍ତି ଡନ୍, ଘର ଆଗରେ ଶୋଇଛନ୍ତି ଚାରିଟା ଯାକ ଜଗିକି। ଖାଇବା ପିଇବାକୁ ଦିଆହେଉଛି। ଖାଇବା ପିଇବାକୁ ଦିଆହେଉଛି ବୋଲିକା ଜଗିକି ଶୋଉଛନ୍ତି ଚାରିଟା ଯାକ। ଯିଏ ଏପଟ ସେପଟ ଯାହା କରିବ, ଗୋଡ଼େଇକି ତାଙ୍କୁ କାମୁଡ଼ିବେ ଚାରିଟା ଯାକ। ଦେଖୁଛନ୍ତି ତ, ଚାରିଟା ଯାକ ଡନ୍ ଆମର। କାମୁଡ଼ି ଦେବ ଯେତେବେଳେ ଜାଣିବୁ। ଗୋଟେ କାଠି ଭଳିଆ ଦେଖାଯାଉଛି, ଦେଖୁନୁ।
ଏଇଟା ମୁଁ ଜାଣିଛି, ଆମ ଘରେ ବୁଲୁଥିଲା।
ଇମା ଆମର।
ତାକୁ କଣ କରିବି? ଖାଇବୁ?
ତ ଫାଇନାଲି ଏତେ ଦିନର ବର୍ଷା ପରେ, ଲଗାତାର 2-3 ଦିନ ବର୍ଷା ହେବା ପରେ ଆଜି ଟିକେ ବର୍ଷା କମିଛି। ତ ଭଲ ଲାଗୁଛି ପାଗ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପୁରା ଶୁଖିଲା ଶୁଖିଲା ଲାଗୁଛି। ବର୍ଷା ପକେଇଲେ ଟେନସନ୍ ଗୋଟେ, ଘରୁ ବାହାରି ହେବନି, ଚାରିଆଡ଼େ ପୁରା କାଦୁଅ ଓଦା, ଗାଡ଼ି ନେଇକି ଗଲେ ପୁରା ଛିଟକା କାଦୁଅ, ତ ପ୍ୟାଣ୍ଟ ସାର୍ଟ ବି ମଇଳା ହେବ, ତ ଭାରି ବିରକ୍ତ ଲାଗେ। ସେଥିପାଇଁ ମୋତେ ବର୍ଷା ପାଗ ବିଲକୁଲ ବି ଭଲ ଲାଗିବନି। ତ ଆଜି ଫାଇନାଲି ଟିକେ ଭଲ ଲାଗୁଛି, ସେଥିପାଇଁ ସକାଳେ ଯାଇଥିଲେ, ଦହିବରା ଖାଇଲେ, ଆପଣମାନେ ତ ସବୁ ଦେଖିଲେ। ତ ମାର୍କେଟ ଟିକେ ବୁଲା ହେଲା, ତ ଭଲ ଲାଗୁଛି। ଆଜି ବହୁତ ଦିନ ପରେ, 2-4 ଦିନ ପରେ ଆଜି ଫାଇନାଲି ଟିକେ ଭଲ ଲାଗୁଛି। ଶୁଖିଲା ପାଗ ଦରକାର, ଯେତେ ଖରା ହେଲେ ମୋର ଚଳିବ, କିନ୍ତୁ ଭାଇ ବର୍ଷା ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆପଣମାନଙ୍କୁ କେଉଁ ପାଗ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଖାଇବା ଅବିକା ସରିଲା, ଜଷ୍ଟ ଏବେ ଖାଇବା ସରିଲା, ମୁଁ ଉଠିଲି। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଖାଇବାରେ ହେଇଥିଲା ଅରୁଆ ଭାତ ଆଉ ଚିକେନ୍ ଆଉ ସାଲାଡ଼, ଏଇ ତିନିଟା ଜିନିଷ ହେଇଥିଲା। ରାତିରେ ଆଉ କ'ଣ କରିବା ଯେ, ଏଇ ତିନିଟା ଜିନିଷ ମୁଁ କହିଲି, ଏଇ ତିନିଟା ଜିନିଷ କରିଦିଅ, ଖାଇଦେବା। ଆକ୍ଚୁଆଲି ଗାଁରେ ଆଜି ଗୋଟେ ଭୋଜି ଥିଲା, ଗୋଟେ ବାହାଘର ଭୋଜି ଥିଲା, ସେଠିକି ଯିବାର ଥିଲା। କିନ୍ତୁ ଘରେ ସାନ ଭାଇମାନେ କହିଲେ ଯେ ଘରେ କରିବା ଆମେ ଆଜି ରୋଷେଇ, ବିରିୟାନୀ କରିବା ନହେଲେ ଅରୁଆ ଭାତକୁ ଚିକେନ୍ କରିବା। ମୁଁ କହିଲି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ସେଠି ଖାଇଥାନ୍ତେ, ଏଠି ବି ଖାଇବା, କିଛି ନାହିଁ। ଘରେ ବନେଇକି ସାଙ୍ଗସାଥି ମିଶିକି ଖାଇବା। ତ ଘରେ ବନେଇଲୁ। ତ ଭିଡ଼ିଓ ମୁଁ ବେଶୀ ବନେଇ ପାରିଲିନି, କାରଣ ଘରେ ସମସ୍ତେ ଥିଲେ, ତ ଟିକେ ମଜାମସ୍ତି ବେଶୀ ହେଇଗଲା। ତେଣୁକରି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଖାଇବା କିନ୍ତୁ ଜବରଦସ୍ତ ହେଇଥିଲା, ମଜାମସ୍ତି ହେଲା। ତ ଏତିକି କହିକି ଆଜି ମୁଁ ରହୁଛି, କାରଣ ଯାଉଛି ଟିକେ ଫୋନ୍କୁ ଖେଞ୍ଚା ଖେଞ୍ଚି କରିବି, ତାପରେ ଶୋଇବି। କାଲି ଯାଏ ଡାଇରେକ୍ଟ ଯାଇକି ସକାଳେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା କରିବି। ତ ଭିଡ଼ିଓ ଟିକେ ପ୍ଲିଜ୍ ପୁରା ଦେଖିବେ, ତାପରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କର ଛୋଟ ଭାଇ କିମ୍ବା ପୁଅ, ଛୁଆ, ବଡ଼ ଭାଇ, ଦାଦା, ମଉସା, ଯାହା ବି ଭାବନ୍ତୁ, କିନ୍ତୁ ମୋ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ସପୋର୍ଟ କଲେ ମୋ ଚ୍ୟାନେଲ୍ ଟିକେ ଗ୍ରୋଥ୍ କରିବ। ନ୍ୟୁ ନ୍ୟୁ ଚ୍ୟାନେଲ୍ଟା ଖୋଲିଛି ଭାଇ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଏତିକି କହି ରହୁଛି, ଡାଇରେକ୍ଟ କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା କରିବି।